ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ରର ଏକ ବିଶେଷ ମହତ୍ତ୍ୱ ରହିଛି। ଏହାକୁ ଆଧାର କରି ଆଗାମୀ ସମୟରେ ଶୁଭ ଓ ଅଶୁଭ ସଂକେତ ଗଣନା କରାଯାଇଥାଏ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଅଧିକାଂଶ ଲୋକ ଜାଣିବାକୁ ଚାହାନ୍ତି ଯେ ସେମାନଙ୍କର ଦିନ କିପରି କଟିବ। ଗ୍ରହମାନଙ୍କର ଗତି କେବଳ ରାଶି ପରିବର୍ତ୍ତନ କରେ ନାହିଁ, ବରଂ ସମୟ ସହିତ ନକ୍ଷତ୍ରଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରେ, ଯାହା ଅନିବାର୍ଯ୍ୟ ଭାବରେ ସମସ୍ତ 12ଟି ରାଶିକୁ କୌଣସି ନା କୌଣସି ଭାବରେ ପ୍ରଭାବିତ କରିଥାଏ। ଉଜ୍ଜୟିନୀ ଆଚାର୍ଯ୍ୟ ଡକ୍ଟର ରଜନୀକାନ୍ତ ପାଣି ଆନନ୍ଦ ଭରଦ୍ୱାଜଙ୍କ ଅନୁସାରେ ଦିବ୍ୟ ଗ୍ରହ ବୃହସ୍ପତିଙ୍କ ଗୋଚରକୁ ବହୁତ ଶୁଭ ବୋଲି ବିବେଚନା କରିଥାନ୍ତି। ବୃହସ୍ପତିଙ୍କ ପଛକୁ ଗତିକୁ ମଧ୍ୟ ଏକ ବିରଳ ସଂଯୋଗ ବୋଲି ବିବେଚନା କରାଯାଇଥାଏ। ବୈଦିକ କ୍ୟାଲେଣ୍ଡର ଅନୁସାରେ ଡିସେମ୍ବର 5 ତାରିଖରେ ଦେବଗୁରୁ ବୃହସ୍ପତି କର୍କଟ ରାଶି ଛାଡ଼ି ମିଥୁନ ରାଶିରେ ପ୍ରବେଶ କରିବେ। ଏହି ପରିବର୍ତ୍ତନ ଅନେକ ରାଶିର ଭାଗ୍ୟରେ ନୂଆ ଆଲୋକ ଆଣିବାର ଆଶା କରାଯାଉଛି। ଜାଣନ୍ତୁ କେଉଁ ରାଶିର ଲୋକଙ୍କ ପାଇଁ ଭଲ ସମୟ ଆସିବ। ପ୍ରଥମେ ରହିଛି ମେଷ ରାଶି। ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତିଙ୍କ ଭ୍ରମଣ ବହୁତ ଶୁଭ ହେବ। ନୂଆ ସୁଯୋଗ ଆସିବ ଏବଂ ପୁରୁଣା ପ୍ରୟାସ ସଫଳ ହେବ। ଆର୍ଥିକ ଲାଭ ଏବଂ ନିବେଶ ଲାଭଦାୟକ ହେବାର ସମ୍ଭାବନା ରହିଛି। ସମ୍ପର୍କରେ ସମନ୍ୱୟ ବୃଦ୍ଧି ପାଇବ ଏବଂ ପାରିବାରିକ ପରିବେଶ ସକାରାତ୍ମକ ହେବ। ଏହି ଭ୍ରମଣ ଯାତ୍ରା, ଶିକ୍ଷା, ଚାକିରି ପରିବର୍ତ୍ତନ କିମ୍ବା ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ବହୁତ ଅନୁକୂଳ। ଦ୍ୱିତୀୟଟି ରହିଛି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ବୃହସ୍ପତିଙ୍କ ସିଧାସଳଖ ମିଥୁନ ରାଶିରେ ପ୍ରବେଶ ଏହି ରାଶିରେ ହେଉଥିବାରୁ ଏହି ରାଶି ତଳେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସବୁଠାରୁ ଶୁଭ ଫଳ ପାଇବେ। କ୍ୟାରିୟରକୁ ଏକ ନୂଆ ଦିଗ ମିଳିବ। ଚାକିରି ପରିବର୍ତ୍ତନର ସୁଯୋଗ ଓ ପ୍ରଭାବଶାଳୀ ଲୋକଙ୍କଠାରୁ ସମର୍ଥନ ଆସିବ। ଆର୍ଥିକ ସୁସ୍ଥତା ସୁଦୃଢ଼ ହେବ ଓ ହଜିଯାଇଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ଛାତ୍ରମାନଙ୍କ ପାଇଁ ଏହା ଏକ ଉତ୍ତମ ସମୟ। ସିଂହ ରାଶି। ବୃହସ୍ପତିଙ୍କ ଗମନ ଆପଣଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଆପଣଙ୍କ ପ୍ରଭାବ ଓ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କୁ ଆପଣଙ୍କ ବରିଷ୍ଠ ବ୍ୟକ୍ତିମାନଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଓ ନୂତନ ପ୍ରକଳ୍ପ ଲାଭଦାୟକ ହେବାର ସମ୍ଭାବନା ରହିଛି। ଏହି ସମୟ ଛାତ୍ର ଓ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରାର୍ଥୀଙ୍କ ପାଇଁ ବହୁତ ଶୁଭ ହେବ। ତୁଳା ରାଶି। ଏହି ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତିଙ୍କ ପ୍ରଭାବ ବହୁତ ଲାଭଦାୟକ ହେବ। ସହଭାଗିତା କ୍ଷେତ୍ରରେ ଉନ୍ନତି ଓ ବ୍ୟବସାୟ ବିସ୍ତାର ପାଇଁ ସୁଯୋଗ ମିଳିବ। ବିଦେଶୀ ପ୍ରସ୍ତାବ ଅପ୍ରତ୍ୟାଶିତ ଲାଭ ଆଣିପାରେ। ବୈବାହିକ ଜୀବନ ମଧୁର ହେବ ଓ ପ୍ରେମ ସମ୍ପର୍କ ଅଧିକ ନିବିଡ଼ ହେବ। ମାନସିକ ଚାପ ହ୍ରାସ ପାଇବ ଓ ନିଷ୍ପତ୍ତି ନେବାର ଶକ୍ତି ଅଧିକ ସୁଦୃଢ଼ ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ପଷ୍ଟ ଉନ୍ନତି ହେବ। ଧନ୍ୟବାଦ।